ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଭଉଣୀ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ସାରା ଜୀବନ ପାଇଁ ସିଏ ତାଙ୍କ ଭାଇମାନଙ୍କର କେମିତି ସୁରକ୍ଷା ତାଙ୍କ ଭାଇମାନେ ତାଙ୍କୁ କରିବେ, ସେ ତା ଉପରେ ଦାୟିତ୍ୱ ଦିଅନ୍ତି। ପ୍ରତ୍ୟେକ ଭାଇ ମଧ୍ୟ ଭଉଣୀମାନଙ୍କୁ ସାରା ଜୀବନ ପାଇଁ ସୁରକ୍ଷା ଦିଅନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାମ୍ପାଲ ଗ୍ରାମରେ। ଚାମ୍ପାଲ ଗ୍ରାମରେ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରେ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମ ପାଖରେ ଅନେକ ଭାଇ ଭଉଣୀମାନେ ଅଛନ୍ତି। ସେମାନେ ପରିବାର ଭିତରେ ନଥାଇ ମଧ୍ୟ ସେମାନେ ନିଜ ପରିବାରକୁ କେବେ ହେଲେ ଖୋଜି ନାହାନ୍ତି, କାରଣ ପ୍ରତ୍ୟେକ ମଣିଷ ଏଠି ନିଜ ନିଜ ଭିତରେ ବହୁତ ଭଲ ସମ୍ପର୍କରେ ରହିଛନ୍ତି।
ହାତରେ ରାଖୀ, କାଳିଆ ହାତରେ ରାଖୀ ଲୋ, ମୋ ବଳିଆ ହାତରେ ରାଖୀ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାଏପାଳଠାରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ପରିସରରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ସମସ୍ତ ଦିବ୍ୟାଙ୍ଗ ଭାଇମାନଙ୍କୁ ଧରିତ୍ରୀ ଫାଉଣ୍ଡେସନର ଭଉଣୀମାନେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବାଦ୍ୟଯନ୍ତ୍ର ସହିତ ଗୀତ ବୋଲି ଏହି ପବିତ୍ର ରକ୍ଷାବନ୍ଧନକୁ ପାଳନ କରିଥିଲେ। ଦିବ୍ୟାଙ୍ଗମାନେ ଯେମିତି ତାଙ୍କ ପରିବାର, ଧରିତ୍ରୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏ ଦିବ୍ୟାଙ୍ଗ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆଉ ଏମାନେ ସାଧାରଣ ପରିବାରରେ ଯେଉଁ ମାହୋଲରେ ରହିଛନ୍ତି, ଠିକ୍ ସେହିଭଳି ହିଁ ଏଠାରେ ପାଳନ କରାଯାଇଥିଲା।
ଧରିତ୍ରୀ ଫାଉଣ୍ଡେସନ ତରଫରୁ ଚାଏପାଳ ସ୍ଥିତ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନରେ ଆସିକି ପହଞ୍ଚିଥିଲୁ। ସେଠାରେ ଥିବା ଭାଇ ଭଉଣୀମାନଙ୍କର ସାଙ୍ଗରେ ମିଶି ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଥିଲୁ। ସେମାନଙ୍କ ଭଲ ମନ୍ଦ ବୁଝିଥିଲୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲୁ, ସେମାନଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଗକୁ ବଢ଼ିବାର ସାହସ ସେମାନଙ୍କ ପାଖରେ ସଦା ସର୍ବଦା ରହୁ।
ଆମେ ଆସି ଚାଇଁଆପାଳସ୍ଥିତ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ପହଞ୍ଚିଛୁ। ଆମ ଧରିତ୍ରୀ ଫାଉଣ୍ଡେସନ ତରଫରୁ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଲୁ, ମିଷ୍ଟାନ୍ନ ବଣ୍ଟନ କଲୁ, ମାସ୍କ ଦେଲୁ, ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦେଲୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଆଉ ଜୟ ଜଗନ୍ନାଥ।
ଭାଇ ଭଉଣୀର ବନ୍ଧନ ଇଏ ଦୁନିଆର ସବୁ ସମ୍ପର୍କ ଭଟା ପଡ଼ିଯାଇପାରେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ କେବେ ଭଟା ପଡ଼ିପାରେ ନାହିଁ। ତେଣୁ ଭାଇ ଭଉଣୀର ସମ୍ପର୍କ ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ, ଈଶ୍ୱରଙ୍କର ସେ ଏକ ବରଦାନ। ତେଣୁ ଧରିତ୍ରୀ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଯେ ସିଏ ଆଜି ଆସି ରାକ୍ଷୀ ବନ୍ଧନ କରିଛନ୍ତି। କେବେ ସେ ଅନୁଭବ କରେଇ ନାହାନ୍ତି ଆମ ପାଖରେ ଭଉଣୀ ନାହାନ୍ତି ବୋଲି। ତେଣୁ ଯାହା ହଉ, ଏତେ ସୁନ୍ଦର କୋଭିଡ଼ ନିୟମ ପାଳନ କରି ତଥାପି ସେ ଆସି ଆମ ପାଖରେ ଉପସ୍ଥିତ ହୋଇ ଆମକୁ ଠିକ୍ ଭାଇର ଯେଉଁଭଳି ମୂଲ୍ୟ ଦିଅନ୍ତି ସେଭଳି ଦେଇଛନ୍ତି।
ତେବେ ଦିବ୍ୟାଙ୍ଗମାନଙ୍କ ସହିତ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରି ବେଶ୍ ଖୁସି ଅଛନ୍ତି ଧରିତ୍ରୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଏପରିକି ଏହି କାର୍ଯ୍ୟ ପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ରକ୍ଷାବନ୍ଧନ ପାଳନକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଭାଇ ଭଉଣୀ ଆମ ନିକଟରେ, ଆଜି ଭଉଣୀମାନେ ଆମ ନିକଟରେ ନଥିଲେ ମଧ୍ୟ, ଆମେ ନିଜ ପରିବାର ଠାରୁ କିଛି ଦୂରରେ ଥିଲେ ମଧ୍ୟ ଆମେ କେବେ ଅନୁଭବ କରିପାରୁନୁ ଯେ ଆମ ପାଖରେ ଭଉଣୀ ନାହାନ୍ତି। କାରଣ ଯେପରି ବସୁଧୈବ କୁଟୁମ୍ବକମ୍, ଠିକ୍ ସେହିପରି ସମଗ୍ର ବିଶ୍ୱବାସୀ ଆମର ଭାଇ ଭଉଣୀ ପରିବାର ସଦୃଶ। ଆମର ଭଉଣୀମାନେ ଆସି ଆମ ନିକଟରେ ଉପସ୍ଥିତ ହୋଇ ଆମମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି ଏବଂ ଯଥାରୀତି ପରମ୍ପରା ଅନୁସାରେ ଫୁଲଚନ୍ଦନ ପୂଜା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିଛନ୍ତି।
ଚାମ୍ପାଳ ସ୍ଥିତ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନରେ ଧରିତ୍ରୀ ଫାଉଣ୍ଡେସନ ପହଞ୍ଚି ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଏଠାରେ ଭାଇମାନଙ୍କ ହାତରେ ଭଉଣୀ ଆଜି ରାକ୍ଷୀ ବାନ୍ଧିଛନ୍ତି। ଏହା ଏକ ଉଦାହରଣ ପାଲଟିଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ସ୍ମୃତିରେଖା, ରିପୋର୍ଟର ଦିଦି।